ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସହିତ ଆଲୋଚନା ବିଫଳ, ଆନ୍ଦୋଳନ ଜାରି ରଖିବାକୁ ନର୍ସିଂ କର୍ମଚାରୀ ସଂଘ ନିଷ୍ପତ୍ତି ନେଇଛନ୍ତି। ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକରେ ସରକାରଙ୍କ ଆଗରେ 10 ଦଫା ଦାବି ରଖିଥିଲା ସଂଘ। ହେଲେ ସରକାର ସମୟ ମାଗିଥିଲେ। ଆଉ ଏପଟେ ନିଜ ଜିଦ୍ରେ ଅଟଳ ରହିଥିଲେ ସଂଘ ପ୍ରତିନିଧି। ସଂଘ ଦାବି କରିଥିଲା ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଆଲୋଚନା କରାଯାଉ। ବୈଠକ ବିଫଳ ହେବା ପରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ନର୍ସିଂ ସଂଘ ପକ୍ଷରୁ କୁହାଯାଇଛି। 10 ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। କଟକ, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲ ସମେତ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲର ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସବୁ ସେବା ବନ୍ଦ ରହିଛି। କାମ ବନ୍ଦ କରି ହସ୍ପିଟାଲ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ କହିବା କଥା, 2013 ମସିହା ନଭେମ୍ବର 12 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ। ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିକ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଦିଆଯାଉ। ନିୟମିତ ହୋଇନଥିବା ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ ଭଳି 10 ଦଫା ଦାବି ରଖିଛି ସଂଘ।
ସରକାର ମଧ୍ୟ ନୂଆ, ତେଣୁ ଆପଣମାନଙ୍କର ଦାବି ପ୍ରତି ଆମେ ସମ୍ବେଦନଶୀଳ ଅଛୁ। 10ଟି ଯାକ ଦାବିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ମାତ୍ର ଆମେ ସେମିତି କିଛି ସନ୍ତୋଷଜନକ ଉତ୍ତର ପାଇଲୁ ନାହିଁ। ଯେଉଁ ଦାବି ଗୁଡ଼ିକ ରହିଛି ସେସବୁ ଆମର ବହୁ ପୁରୁଣା। ଆମର ଯେଉଁ ଥିଲା ଗୋଟେ ଡିମାଣ୍ଡ ଥିଲା ସରକାରଙ୍କ ପାଖରେ, ଯାହା ଆମକୁ ଗତ ଅଗଷ୍ଟ 23 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ବସିବ ଏବଂ କମିଟିରେ ବସି କେଉଁଠି ଆମର ପ୍ରୋବ୍ଲେମ୍ ରହୁଛି ସେ 10ଟି ଯାକ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ତାହା କରାଗଲା ନାହିଁ। ତେଣୁ ସଂଘ ଏ ଆଲୋଚନାରେ ସନ୍ତୁଷ୍ଟ ନୁହେଁ ବା ଓଡ଼ିଶାର କୌଣସି ନର୍ସିଂ ଅଫିସର ଏ ଆଲୋଚନାରେ ମାନେ ସନ୍ତୁଷ୍ଟ ହେଇନାହାନ୍ତି।
ଯେଉଁ ପ୍ରତିଶ୍ରୁତି ମିଳିଛି ତାହା ଠୋସ୍ ପ୍ରତିଶ୍ରୁତି ନୁହେଁ। ଆମେ କହିଲୁ ଯେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବା ପାଇଁ ଆମର ନିଜେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗତ 23 ତାରିଖରେ ଏବଂ ସେଇ ଯେଉଁ ପ୍ରତିଶ୍ରୁତି ମିଳିଥିଲା ସେଇ ଆଧାରରେ ଆଜି ଆମର ଏଇ ମିଟିଂ ହୋଇନାହିଁ। ତେଣୁ ଆମେ ଚାହୁଁଛୁ, ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଆମର ଦାବି ଗୁଡ଼ିକ ଉପରେ ବାରମ୍ବାର ଅବଜେକ୍ସନ୍ କରୁଛି, ତେଣୁ ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ବସନ୍ତୁ, ଜିଏ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ବସନ୍ତୁ ଏବଂ ଖୋଦ୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମ ସହିତ ମିଟିଂରେ ବସନ୍ତୁ। ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯାଉ, ଯାହାଫଳରେ କି ଯେତେ ଜେନ୍ୟୁନ୍ ଡିମାଣ୍ଡସ୍ ଅଛି ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିବ ଏବଂ ସଲ୍ୟୁସନ୍ ହେଇପାରିବ।
ସରକାର
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ନର୍ସିଂ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ଯେ ତାଙ୍କର ଯାହା ବି ଡିମାଣ୍ଡ ରହିଛି ତାକୁ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବ। ଆଉ ମୁଁ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲି ସେମାନେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛନ୍ତି। ମୁଁ ଆଶାବାଦୀ ଯେ ଆଲୋଚନାରୁ ସୁଫଳ ବାହାରିବ ଏବଂ ସେମାନେ ଷ୍ଟ୍ରାଇକ୍କୁ କଲ୍।